ଓମ୍ ଶାନ୍ତି। ଆଜି 28/1/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମକୁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସାହାରା ମିଳିଛି। ତୁମେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ କର୍ମାତୀତ ହୋଇ ନିଜର ଶାନ୍ତିଧାମ ଘରକୁ ଚାଲିଯିବ। ପ୍ରଶ୍ନ, ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କୁ ମିଳିଥାଏ? ବାବାଙ୍କର ପ୍ରତ୍ୟକ୍ଷତା କିପରି କରିବ? ଉତ୍ତର, ଯେଉଁ ପିଲାମାନେ ବିଶ୍ୱସ୍ତ, ଯୋଗ୍ୟ ସେବାଧାରୀ ଏବଂ ବହୁତ ମଧୁର ସ୍ୱଭାବର ଅଟନ୍ତି, କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ, ସେହିଭଳି ପିଲାମାନଙ୍କୁ ବାବାଙ୍କର ସ୍ନେହ ମିଳିଥାଏ। ଯେତେବେଳେ ତୁମର ପରସ୍ପର ପ୍ରତି ବହୁତ ସ୍ନେହ ରହିବ, ତୁମ ଦ୍ୱାରା କେବେ ବି କୌଣସି ଭୁଲ ହେବ ନାହିଁ, ମୁଖରୁ ଦୁଃଖ ଦେଲା ଭଳି ଶବ୍ଦ ବାହାରିବ ନାହିଁ, ସର୍ବଦା ଭାଇ ଭାଇର ଆତ୍ମିକ ସ୍ନେହ ରହିବ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ଓମ୍ ଶାନ୍ତି। ପିଲାମାନେ ଜାଣୁଛନ୍ତି ଯେ ଆବାଗମନ ଚକ୍ରରେ ଆମେ ଘୁରି ବୁଲୁଛୁ। ଡ୍ରାମାର ଯୋଜନା ଅନୁଯାୟୀ ଆତ୍ମାକୁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ପଡ଼ିଥାଏ। ସୁଖଧାମରେ ଖୁସିରେ ସ୍ୱତଃ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। ଏବେ ବାବା ଆମକୁ ଖୁସିରେ ଶରୀର ଛାଡ଼ିବା ପାଇଁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଆତ୍ମା ପରମଧାମରୁ ଆସି ଏଠାରେ ଅଭିନୟ କରୁଛୁ। ତେଣୁ ପ୍ରଥମେ ପ୍ରଥମେ ତୁମର ଆତ୍ମନିଶ୍ଚୟ ହେବା ଦରକାର ଯେ ଆମେ ଆତ୍ମା ଅବିନାଶୀ ଅଟୁ। ପିଲାମାନଙ୍କୁ ବୁଝାଯାଇଛି ଏକମାତ୍ର ବାବା ହିଁ ସାହାରାଦାତା ଅଟନ୍ତି। ବାବାଙ୍କୁ ମନେ ପକାଇବା ଦ୍ୱାରା ବହୁତ ଖୁସି ମିଳିଥାଏ। ଏସବୁ ବହୁତ ବୁଝିବାର କଥା। ପ୍ରଥମେ ପ୍ରଥମେ ଶାନ୍ତିଧାମରେ ରହିଥାନ୍ତି, ପରେ ସୁଖଧାମକୁ ଆସିଥାନ୍ତି। ବର୍ତ୍ତମାନ ବାବା ତୁମକୁ ସାହାରା ଦେଉଛନ୍ତି। ପିଲାମାନେ, ତୁମର ଶାନ୍ତିଧାମ ଏବଂ ସୁଖଧାମ ଆସିଲା କି ଆସିଲା। ଏହା ତ ନିଶ୍ଚିତ ଅଟେ ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛୁ। ପୂର୍ବରୁ ହିଁ ଆମକୁ ଅବିନାଶୀ ପାଠ ମିଳିଯାଇଛି। ତୁମକୁ ଏହି 84 ଜନ୍ମର ପାଠ ବଜାଇବାକୁ ହେବ। ବାବା କେବଳ ପିଲାମାନଙ୍କ ସହିତ ହିଁ କଥାବାର୍ତ୍ତା କରୁଛନ୍ତି, କାହିଁକି ନା ଏହି କଥାକୁ ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ତୁମକୁ ପୁରୁଷୋତ୍ତମ କରିବା ପାଇଁ ବାବା ରାସ୍ତା ଦେଖାଉଛନ୍ତି। ଆତ୍ମାର କୌଣସି ପ୍ରକାର ଡର ରହିବା ଉଚିତ ନୁହେଁ। ଆମେ ତ ବହୁତ ଉଚ୍ଚ ପଦ ପାଉଛୁ। ତୁମେ ନିଜର ପ୍ରତ୍ୟେକ ଜନ୍ମକୁ ଜାଣିଗଲଣି। ଏହା ହେଉଛି ତୁମର ଅନ୍ତିମ ଜନ୍ମ। ଆତ୍ମା ଜାଣୁଛି ଯେ ମୋତେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସାହାରା ମିଳିଛି, ତେଣୁ ଖୁସିରେ ଯିବା ଦରକାର। କିନ୍ତୁ ଏବେ ଏହି ଜ୍ଞାନ ମିଳିଛି ଯେ ଆତ୍ମା ପତିତ, ତେଣୁ ଆତ୍ମାର ପବିତ୍ରତା ରୂପୀ ଡେଣା ଭାଙ୍ଗି ଯାଇଛି। ମାୟା ଆମର ଡେଣା ଭାଙ୍ଗି ଦେଇଥିବାରୁ ଆମେ ଘରକୁ ଯାଇପାରୁନାହୁଁ। ତେଣୁ ଆମକୁ ପବିତ୍ର ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଆମେ ପରମଧାମରୁ ତଳକୁ ତ ଆସିଗଲୁ, କିନ୍ତୁ ଏବେ ସ୍ୱତଃ ଘରକୁ ଯାଇପାରିବୁ ନାହିଁ। ସମସ୍ତଙ୍କୁ ତ ଅଭିନୟ କରିବାକୁ ହିଁ ପଡ଼ିବ। ତୁମକୁ ମଧ୍ୟ ଏହିଭଳି ଭାବିବାକୁ ହେବ ଯେ ଆମେ ବହୁତ ଉଚ୍ଚ କୂଳର ଅଟୁ। ଏବେ ଆମକୁ ପୁନର୍ବାର ଉଚ୍ଚ କୂଳର ରାଜ୍ୟ ଭାଗ୍ୟ ମିଳୁଛି। ତେବେ ପୁଣି ଆମେ ଏହି ଶରୀରକୁ ନେଇ କ'ଣ କରିବୁ? ଆମେ ତ ସେଠାରେ ନୂଆ ଶରୀର ମିଳିବ ଆମକୁ। ଏହିପରି ନିଜେ ନିଜ ସହିତ କଥାବାର୍ତ୍ତା ହୁଅ। ବାବା ନିଜର ପରିଚୟ ଦେବା ସହିତ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି ଯେ ଆତ୍ମା ହିଁ ସତ୍ୱପ୍ରଧାନ, ସତ୍ୱ ରଜୋ ତମରେ ଆସିଥାଏ। ତେଣୁ ଏବେ ପୁଣି ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ିବ।
ବାବା ମଧ୍ୟ କହିଛନ୍ତି, ଏକମାତ୍ର ମୋତେ ମନେ ପକାଅ, ଆଉ କାହାକୁ ନୁହଁ। ଯଦି ଧନ ଦୌଲତ, ଘର, ସନ୍ତାନମାନଙ୍କ ଆଡ଼କୁ ବୁଦ୍ଧି ଗଲା, ତେବେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିପାରିବ ନାହିଁ। ପୁଣି ତୁମର ପଦ ମଧ୍ୟ କମ୍ ହୋଇଯିବ, ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ଏବେ ଆମ ଆତ୍ମାମାନଙ୍କୁ ପବିତ୍ର ହୋଇ ଘରକୁ ନିଶ୍ଚିତ ଫେରିବାକୁ ହେବ। ବାବା ଆସିଛନ୍ତି ଆମକୁ ପବିତ୍ର କରିବା ପାଇଁ। ତେଣୁ ଆମେ ଖୁସିର ସହିତ କାହିଁକି ବାବାଙ୍କୁ ନ ମନେ ପକାଇବା, ଯାହାଦ୍ୱାରା ଆମର ବିକର୍ମ ବିନାଶ ହୋଇଯିବ। ଯଦି ତୁମେ ନିଜେ ମନେ ପକାଉଥିବ, ତେବେ ଅନ୍ୟମାନଙ୍କୁ କହିଲେ ତୀର ଲାଗିବ। ଏହାକୁ ବିଚାର ସାଗର ମନ୍ଥନ କୁହାଯାଇଥାଏ। ପ୍ରଭାତ ସମୟରେ ଭଲ ଭାବରେ ବିଚାର ସାଗର ମନ୍ଥନ ହୋଇଥାଏ, କାହିଁକି ନା ସେହି ସମୟରେ ବୁଦ୍ଧି ସ୍ଥିର ଏବଂ ସତେଜ ରହିଥାଏ। ବାବା ତ କହୁଛନ୍ତି, ତୁମେ ନିଜ ନିଜ ଭିତରେ ଅଦାଲତ ବସାଅ, କୌଣସି ଭୁଲ ହେଉନାହିଁ ତ? କିନ୍ତୁ ଅଦାଲତ ବସାଇଲା ବାଲା ବୁଝିବା ଦରକାର ଯେ ମୁଁ ଆତ୍ମା ନିଜର ଆତ୍ମା ଭାଇକୁ ପଚାରୁଛି, ଏହି ଶରୀର ଦ୍ୱାରା କୌଣସି ଭୁଲ ତ ହୋଇନାହିଁ, କାହାକୁ ଦୁଃଖ ତ ଦେଉନାହିଁ। ବାବା କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ବାବା ତ ସମସ୍ତଙ୍କୁ ସୁଖଧାମର ମାଲିକ କରୁଛନ୍ତି। ତେଣୁ ବାବା ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତୁମକୁ ମଧ୍ୟ ସମସ୍ତଙ୍କୁ ଦୁଃଖ ଦେବାକୁ ହେବ। କେବେ ହେଲେ ଓଲଟା ସିଧା କଥାବାର୍ତ୍ତା କରିବା ଉଚିତ ନୁହେଁ। କୌଣସି ନିୟମ ଭଙ୍ଗ କରିବା ଉଚିତ ନୁହେଁ। ତୁମର କାମ ହେଲା ସମସ୍ତଙ୍କୁ ସମ୍ବାଦ ଦେବା। ତେଣୁ ତୁମକୁ ବହୁତ ମଧୁର ହେବାକୁ ପଡ଼ିବ। ତୁମେ ଯେତେ ମଧୁର ହେବ, ସେତେ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ବାବା ତ ହେଉଛନ୍ତି ସ୍ନେହର ସାଗର। ଯଦି ତୁମେ ମଧ୍ୟ ସମସ୍ତଙ୍କୁ ସ୍ନେହର ସହିତ ବୁଝାଇବ, ତେବେ ବିଜୟୀ ହେବ। ବାବା କହୁଛନ୍ତି, ହେ ମୋର ସ୍ନେହୀ ପିଲାମାନେ, କେବେ କାହାକୁ ଦୁଃଖ ଦିଅ ନାହିଁ। ଏପରି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଓଲଟା ସିଧା ଭୁଲ କରୁଛନ୍ତି, ଯେପରିକି ଚୁଗୁଲି କରିବା, ଈର୍ଷା ଦ୍ୱେଷ କରିବା। ଏହା ମଧ୍ୟ ବିକର୍ମ ଅଟେ ନା। ବାବା କହୁଛନ୍ତି, ଯେଉଁମାନେ ବିଶ୍ୱସ୍ତ ସେବାଧାରୀ ସନ୍ତାନ ହୋଇଥିବେ, ସେମାନେ ନିଶ୍ଚିତ ମୋର ସ୍ନେହୀ ହୋଇପାରିବେ। ସେମାନଙ୍କୁ ବାବା ମଧ୍ୟ ବହୁତ ଗେହ୍ଲା କରିଥାନ୍ତି। ଆତ୍ମାମାନଙ୍କୁ ଅନ୍ୟମାନଙ୍କୁ ବାବା ଗେହ୍ଲା କରିନଥାନ୍ତି। ତେଣୁ କହୁଛନ୍ତି, ଏହାଙ୍କୁ ଖାତିରି କରାଯାଉଛି, ଇଏ ବଡ଼ ଲୋକ ଅଟନ୍ତି, ଏଇଭଳି କଥା କହି ବହୁତ କ୍ଷତି କରୁଛନ୍ତି, ଓଲଟା ସିଧା କାର୍ଯ୍ୟ କରି ଦୋଷୀ ହେଉଛନ୍ତି। ତେଣୁ ସମାଚାର ଆସୁଛି, ଅମୁକ ବିଡ଼ି ଛାଡ଼ୁନାହାନ୍ତି। ବାବା କହୁଛନ୍ତି ଯେ ତୁମେ ଯୋଗ ବଳ ଦ୍ୱାରା ଯଦି ବିଶ୍ୱକୁ ପବିତ୍ର କରିପାରିବ, ତେବେ କ'ଣ ଏହାକୁ ଛାଡ଼ିପାରିବ ନାହିଁ? ତେଣୁ ତୁମେ ବାବାଙ୍କୁ ମନେ ପକାଅ। ବାବା ହେଉଛନ୍ତି ଅବିନାଶୀ ସର୍ଜନ। ଏଭଳି ଔଷଧ ଦେବେ ଯେ ତୁମର ସବୁ ଦୁଃଖ ଦୂର ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଦେହ ଅଭିମାନରେ ଆସି ପରସ୍ପରକୁ ଦୁଃଖ ଦେବା ଉଚିତ ନୁହେଁ। ପ୍ରତ୍ୟେକ କଥାରେ ଖୁସି ରହିବାକୁ ହେବ। କେବେ ବି ଚୁଗୁଲି କରିବା, ହସଦ ବା ଈର୍ଷା କରିବା ଉଚିତ ନୁହେଁ। କାହାକୁ ଦୁଃଖ ଦେବା ଉଚିତ ନୁହେଁ। ନମ୍ବର 2, ସକାଳୁ ସକାଳୁ ଉଠି ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ନିଜ ସହିତ ନିଜେ କଥାବାର୍ତ୍ତା ହେବା ସହିତ ବିଚାର ସାଗର ମନ୍ଥନ କରି ବାବାଙ୍କୁ ଧନ୍ୟବାଦ ଦେବାକୁ ହେବ। ବରଦାନ, ମନ ଏବଂ ବୁଦ୍ଧି ଉଭୟର ସନ୍ତୁଳନ ଦ୍ୱାରା ସେବା କରୁଥିବା ସଦା ସଫଳତାର ମୂର୍ତ୍ତି ହୁଅ। କେବେ କେବେ ପିଲାମାନେ ସେବାରେ କେବଳ ବୁଦ୍ଧିକୁ ବ୍ୟବହାର କରିଦେଉଛନ୍ତି, କିନ୍ତୁ ଯଦି ବୁଦ୍ଧି ସହିତ ମନ ଅର୍ଥାତ୍ ଆନ୍ତରିକ ଭାବନାକୁ ମିଶାଇ ସେବା କରିବ, ତେବେ ସେବାରେ ସଫଳତାର ମୂର୍ତ୍ତି ହୋଇଯିବ। ଯେଉଁମାନେ କେବଳ ବୁଦ୍ଧି ଦ୍ୱାରା ସେବା କରିଥାନ୍ତି, ସେମାନଙ୍କର ବୁଦ୍ଧିରେ କିଛି ସମୟ ପାଇଁ ବାବାଙ୍କର ସ୍ମୃତି ରହିଥାଏ ଯେ ବାବା ହିଁ କରାଉଛନ୍ତି, କିନ୍ତୁ କିଛି ସମୟ ପରେ ପୁଣି ସେହି ମୁଁ ପଣିଆ ଆସିଯାଇଥାଏ। ଯେଉଁମାନେ ଆନ୍ତରିକତାର ସହିତ ସେବା କରିଥାନ୍ତି, ସେମାନଙ୍କ ଅନ୍ତରରେ ବାବାଙ୍କର ସ୍ମୃତି ସଦା ସର୍ବଦା ସ୍ଥିର ହୋଇ ରହିଥାଏ। ତେବେ ଆନ୍ତରିକ ଭାବନାରେ ସେବା କରିବାର ହିଁ ଫଳ ମିଳିଥାଏ ଏବଂ ଯଦି ଉଭୟର ସନ୍ତୁଳନ ରହିଛି, ତେବେ ସଦା ସର୍ବଦା ସଫଳତା ପ୍ରାପ୍ତ ହେବାକୁ ଲାଗିବ। ସ୍ଲୋଗାନ: ବେହଦର ଭାବନାରେ ରହିବା ଦ୍ୱାରା ହଦର ଭାବନା ସ୍ୱତଃ ସମାପ୍ତ ହୋଇଯିବ। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ବିଶେଷ ପୁରୁଷାର୍ଥ। ଯେପରି ବ୍ରହ୍ମା ବାବା ମାଷ୍ଟର ଜ୍ଞାନର ସୂର୍ଯ୍ୟ ହୋଇ ଜ୍ଞାନର ଆଲୋକ ଦେବା ସହିତ ଯୋଗର କିରଣ ରୂପୀ ଶକ୍ତି ଦ୍ୱାରା ପ୍ରତ୍ୟେକ ଆତ୍ମାର ସଂସ୍କାର ରୂପୀ କୀଟାଣୁକୁ ନାଶ କରିବାର କର୍ତ୍ତବ୍ୟ କରିଛନ୍ତି, ସେହିଭଳି ତୁମମାନଙ୍କର ମସ୍ତିଷ୍କରୁ ଚାଲୁଥିବା ବୁଲୁଥିବା ସମୟରେ ମଧ୍ୟ ଆଲୋକର ପ୍ରଭାମଣ୍ଡଳ ଦୃଶ୍ୟମାନ ହେଉ ଏବଂ ଚଳଣି ଦ୍ୱାରା, ବାଣୀ ଦ୍ୱାରା ଜ୍ଞାନରୂପୀ ଶକ୍ତିର ପ୍ରଭାମଣ୍ଡଳ ଦୃଶ୍ୟମାନ ହେଉ, ଅର୍ଥାତ୍ ବୀଜ ଦେଖିବାକୁ ମିଳୁ। ମାଷ୍ଟର ବୀଜ ରୂପ ଲାଇଟ୍ ଏବଂ ମାଇଟ୍ ଅର୍ଥାତ୍ ଶକ୍ତିର ପିଣ୍ଡ ହୋଇଯାଅ, ତେବେ ଯାଇ ସାକ୍ଷାତ ସାକ୍ଷାତକାର ମୂର୍ତ୍ତି ହୋଇପାରିବ। ଓମ୍ ଶାନ୍ତି।